ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଦ୍ୱାରା ଯଶୀପୁର ବ୍ଲକ ଅଧୀନସ୍ଥ ଯଶୀପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ 25 ଲକ୍ଷ ବ୍ୟୟ ଅଟକଳରେ ଏକ ନବନିର୍ମିତ ଗୃହ ଉଦ୍ଘାଟିତ ହୋଇଯାଇଛି। ନବନିର୍ମିତ ଗୃହର ସଭା ପ୍ରକୋଷ୍ଠରେ କିଛି ସମୟ ଜିଲ୍ଲାପାଳ ରହିବା ମଧ୍ୟରେ ଯଶୀପୁର ଦିଲୀପ କୁମାର ସାହୁ ପରିତ୍ୟକ୍ତ ସରକାରୀ ୟୁଥ୍ ହଷ୍ଟେଲର ମରାମତି କରାଯାଇ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରିଥିଲେ ଏବଂ ସଞ୍ଜୟ ମହାନ୍ତ ଜାତୀୟ ରାଜପଥରେ ଅଟକିଥିବା ବାଇପାସ୍ ନିର୍ମାଣ କାର୍ଯ୍ୟ ତୁରନ୍ତ କରିବା ଲାଗି ଦାବି କରିଥିଲେ। ଏଥିରେ ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନରେନ୍ଦ୍ରନାଥ ସାହୁ ଯଶୀପୁର ମୁଖ୍ୟ ବଜାରରେ ଡ୍ରେନେଜ୍ ନିର୍ମାଣ ଲାଗି ଦାବି କରିଥିବା ବେଳେ ସମାଜସେବୀ ତଥା ବେଗୁନିଆ ପଞ୍ଚାୟତର ସମିତି ସଭ୍ୟ ସୋହନ ରାମ ଯଶୀପୁର ସ୍ଥିତ ରଘୁନାଥ ଜୀଉଙ୍କ ମଠ ଉନ୍ନତିକରଣ ପାଇଁ ଜିଲ୍ଲାପାଳଙ୍କଠାରେ ଦାବି ଉପସ୍ଥାପନ କରିଥିଲେ। ତେବେ ଜିଲ୍ଲାପାଳଙ୍କ ଉକ୍ତ କାର୍ଯ୍ୟକ୍ରମରେ ଯଶୀପୁର ବ୍ଲକ ବିଡିଓ ସ୍ମୃତିରଞ୍ଜନ ସାହୁ, ଯଶୀପୁର ବ୍ଲକ ଅଧ୍ୟକ୍ଷା କୁମୁଦିନୀ ଦଳେଇ, ଯଶୀପୁର ପଞ୍ଚାୟତ ସରପଞ୍ଚ ପ୍ରଦୀପ ମାଟିଆ, ନାୟବ ସରପଞ୍ଚ ସୀତା ସୋରେନ, ଯଶୀପୁର ବ୍ଲକ ସହକାରୀ ଯନ୍ତ୍ରୀ ଶୁଭ୍ରା ସ୍ୱାଇଁ, କନିଷ୍ଠ ଯନ୍ତ୍ରୀ ଗୌରୀଶଙ୍କର ରାୟ, ପିଓ ସରୋଜ ବାରିକ, ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ଯଶୀପୁର ପଞ୍ଚାୟତର ଜନସାଧାରଣ ଉପସ୍ଥିତ ରହିଥିଲେ।
କଥା ଆଉ ଆମର ଏଇ ଯେଉଁ ଯଶୀପୁର ପଞ୍ଚାୟତରେ ଏ ଭବନଟି ତିଆରି ହେଇଛି, ଆମର ଏ ଯେଉଁ ସରପଞ୍ଚ ଆମର ମାଟିଆ ବାବୁ, ତାଙ୍କ ଦ୍ୱାରା ଏଇଟା ସମ୍ଭବ ହେଇପାରିଛି। ଆଉ ମୁଁ ତ ବହୁତ ଖୁସି, ଆମର ଯଶୀପୁରବାସୀ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ଏଇ ମିଟିଂ ହଲ୍ଟି ଆମର ଜିପି ମିଟିଂ ହେଇପାରିବ ଆଉ ଅନ୍ୟାନ୍ୟ ଯେଉଁମାନଙ୍କର ମାନେ ଅସୁବିଧା, ସେମାନେ ବି ଏଥିରେ ସାମିଲ ହେଇପାରିବେ।
ବହୁତ ଦିନର ଅପେକ୍ଷାରେ ଯାହା ହଉ ଆମର ଭବନଟା ଆଜି ଉଦ୍ଘାଟନ ହେଇପାରିଛି। କଲେକ୍ଟର ମହୋଦୟ ଆସିଥିଲେ। ସେ ଆସିବା ଯୋଗୁଁ ଆମର ଅଞ୍ଚଳବାସୀ ବହୁତ ଖୁସିରେ ଅଛୁ। ଆଉ ଏ ଭବନଟିରେ କମ୍ ପଇସାରେ ଆମେ ମାର୍କେଟର ରେଟ୍ ହିସାବରେ ତାଠୁ କମ୍ରେ ଭଡ଼ା ଦେବା। ଆଉ ଏଇ ଭବନରେ ବାହାଘର ବି ହେଇପାରିବ, ଜନ୍ମଦିନ ପାଳନ କରିହେବ, ବ୍ରତଘର ବି କରିହେବ। ସମସ୍ତଙ୍କୁ କମ୍ ପଇସାରେ ଭଡ଼ା ଦେବା।
ଯଶୀପୁରରୁ ଜନାର୍ଦ୍ଦନ ମହାନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।